ଓଡ଼ିଶାର ସମସ୍ତ ଅଭିଭାବକ ମୋର ନମସ୍କାର। ଏ କରୋନା ସମୟରେ ଛୋଟ ପିଲାମାନେ କିପରି ଘରେ ରହି ଅଧିକ ସମୟ ପାଠ ପଢ଼ିପାରେ, ସେଥିପାଇଁ ମୋର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାଧାରଣ ବର୍ଗ ପିଲା ହୁଅନ୍ତୁ ବା ଭିନ୍ନକ୍ଷମ ପିଲା ହୁଅନ୍ତୁ, ସେଇମାନଙ୍କ ପାଇଁ ମୋର ଏକ ଛୋଟ କାର୍ଯ୍ୟକ୍ରମ ଓଡ଼ିଆର। ଆସନ୍ତୁ ଦେଖିବା ଆଜି। ମୁଁ ଆଜି ନେଇଛି କ'ଣ ନା ଓଡ଼ିଆ ବର୍ଣ୍ଣମାଳା। ପିଲାମାନେ, ଆମେ ଅକ୍ଷର ଶିଖିବା ଆଜି। ଦେଖ, ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ୍, ର, ଳ, ଓ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ପିଲାମାନେ, ଆମେ ଏଇ ଅକ୍ଷରକୁ ପ୍ରଥମେ ଅ ଠାରୁ ଯେଉଁ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଶିଖିବା। ତାପରେ ଶିଖି ସାରିଲା ପରେ ସେ ଅକ୍ଷରକୁ ନେଇ ଆମେ ଅବନା ଅକ୍ଷର ବା ଅବନା ଶବ୍ଦ ଗଠନ କରିବା। ଦେଖ, ମୁଁ ଗୋଟେ ଚାର୍ଟ ନେଇଛି ତୁମ ଆକର୍ଷଣ ହେବା ପାଇଁ। ତେଣୁ ଦେଖ, ମୁଁ ପ୍ରଥମେ ଏଠି ଅ ଶିଖିଥିଲେ। ଅରେ ଆମେ କ'ଣ କରିବା ଅବନା? ଦେଖ, ଅରେ ଅଖ, ତାପରେ ଅର ହେଉଛି ଅରଟ। ତାପରେ ଆ ଆସିଲା ଅକ୍ଷର, ଆର ହେଉଛି ଆତ, ଆରେ I, ହର୍ଷେଇ, ହର୍ଷେଇରେ ଆସିଲା ଇ ଇଭ, ତାପରେ ଆସିଲା ଇଏ, ଦୀର୍ଘ ଇରେ ଈଶ। ପିଲାମାନେ ଲକ୍ଷ୍ୟ କରୁଥିବ ଈଶ। ହର୍ଷରେ ଆମେ ଦେଖ ଏଠି ଉଇ, ତାପରେ ଉଆସ, ତାପରେ ଦୀର୍ଘର ଉନ, ତାପରେ ଆସିଲା ଉଖଳ। ଏଇଭଳି ଆମେ ନୂଆ ନୂଆ ଶବ୍ଦ ଗଠନ କରିପାରିବା ଅବନା ଅକ୍ଷରକୁ ଏଇ ଶବ୍ଦରେ। ରୁରେ ଋଣ, ଏରେ ଏକ, ଏରେ ଏକ ଏଥ, ଏକ ଏଥର, ଐରେ ଐର, ଓରେ ଓଠ ଓଟ, ଔରେ ଔଷଧ। କରେ ଦେଖିବା ପିଲାମାନେ, କରେ କଳ, କରେ କର। ତାପରେ ଖରେ ଆମେ ଗଠନ କରିବା ଅବନା ଶବ୍ଦ ଖଟ, ତାପରେ ଖବର। ଗ, ଗରେ ଗଧ, ଗରେ ଗଛ, ଘରେ ଘର। ହେଲା ପିଲାମାନେ, ଲକ୍ଷ୍ୟ କରୁଥିବ ଘର ଘଟ। ଚରେ ପିଲାମାନେ ଲକ୍ଷ୍ୟ କରିବା ଏଠି, ଚରେ ଚଟ ଚକ। ଛରେ ପିଲାମାନେ ଲକ୍ଷ୍ୟ କରୁଥିବା ଛଣ ଆଉ ଛପର, ଛଣ ଛପର। ଜରେ ପିଲାମାନେ ଦେଖ ଜଟ, ତାପରେ ଜଳ। ତାପରେ ଦେଖିବା ଝରେ ଆମେ ଶବ୍ଦ ଗଠନ କରିବା ଝର। ତାପରେ ଟରେ ଟକ, ପିଲାମାନେ ଲକ୍ଷ୍ୟ କରୁଥିବା ଏଠି ଟକ, ତାପରେ ଟଗର, ଟକ ଟଗର। ପିଲାମାନେ ଲକ୍ଷ୍ୟ କରୁଥିବା ଏଠି ଠରେ ଠକ, ଡରେ ଡର, ଡରେ ଡଉଲ, ଢରେ ଢଳ। ତରେ ଆମେ ଦେଖିବା ତଳ ତପ, ତରେ ତଳ ତପ, ଥରେ ଥଳ, ଥ ହେଲା ଥଳ ଥର ଥଳ। ତାପରେ ଦରେ ଆମେ ଅବନା ଶବ୍ଦ ଗଠନ କରିବା ଦଳ, ଦରେ ଦବ। ଧରେ ଦେଖିବା ଏଠି ଧନ ଧବଳ। ତାପରେ ନରେ ଦେଖିବା ନର ନଖ। ପରେ ଦେଖିବା ପର, ତାପରେ ଦେଖିବା ପଛ। ଫରେ ଫଳ, ଫରେ ଫସଲ। ପିଲାମାନେ ଲକ୍ଷ୍ୟ କରୁଥିବ ଫଳ ଫସଲ। ତାପରେ ବରେ ଦେଖିବା ଏଠି ବଳ, ବରେ ବଗ, ଭରେ ଭଲ ଭଜନ। ତାପରେ ମରେ ମତ, ତାପରେ ମନ। ଅନ୍ତସ୍ଥ ଜ, ଜରେ ଯମ ଜ, ରରେ ରବର, ରରେ ରଥ। ତାଲବେଶ ସରେ ସର, ସରେ ଶଗଡ଼। ମୂର୍ଦ୍ଧନ୍ୟ ଷ ଦେଖିବା ଷଟ ପଦ ହେଲା। ତାପରେ ଦନ୍ତେଶ ସତ, ହରେ ସତ। ଆଉ ଦେଖିବା ସଡ଼କ, ସତ ସଡ଼କ ସରେ। ହରେ ହସ ହଳ, କ୍ଷରେ କ୍ଷର କ୍ଷତ। ତାପରେ ଦେଖିବା ଲରେ ଲବଣ, ଲରେ ଲୟ। ମୋର ଏଇଠି ଅଭିଭାବକମାନଙ୍କୁ ଅନୁରୋଧ, ତେଣୁ ଘରେ ଏଇଭଳିଆ କିଟ୍ସ ତିଆରି କରି ସେମାନେ ପଢ଼ାନ୍ତୁ। ପଢ଼ାଇ ସାରିଲା ପରେ ଏଇଭଳିଆ କିଟ୍ସ କରିକି ସେମାନଙ୍କୁ ପଢ଼ାନ୍ତୁ, ଆଗ୍ରହ ହେବ, ସେମାନେ କରୋନା ସମୟରେ ବାହାରକୁ ବୁଲିବେ ନାହିଁ କି ସେମାନେ ଆଉ କରୋନାରେ ଆକ୍ରାନ୍ତ ହେବେ ନାହିଁ। ତାପରେ ଅକ୍ଷର ପିଲାଟି ପ୍ରଥମେ ଶିଖିବ, ତାପରେ ଅବନା, ଏ ଯେଉଁ ଅକ୍ଷରରୁ ଅବନା ଶବ୍ଦ ଗଠନ କଲା, ଶବ୍ଦକୁ ଭଲ ଭାବରେ ଶିଖି ସାରିଲା ପରେ ଆମେ ମାତ୍ରାକୁ ଯିବା। ଦେଖ, ମୁଁ ଗୋଟେ କିଟ୍ସ ନେଇଛି ମାତ୍ରା। ଦେଖ, ମୁଁ ନେଇଛି ପ୍ରଥମେ ଆ ଆକାର। ଦେଖ, ତାକୁ ଶିଖି ସାରିଲା ପରେ ଅକ୍ଷର ଶିଖିବ, ତାପରେ ସେଇ ଅକ୍ଷରରୁ ଅବନା ଶବ୍ଦ ଗଠନ କରିବ, ତାପରେ ମାତ୍ରାକୁ ଯିବା। ଆ ଆକାର ନେଇଛି, କର ଆକାରେ କା, ଖର ଆକାରେ ଖା, ଗର ଆକାରେ ଗା, ଘର ଆକାରେ ଘା, ଚର ଆକାରେ ଚା, ଛର ଆକାରେ ଛା, ଜର ଆକାରେ ଯା, ଝର ଆକାରେ ଝା, ଟର ଆକାରେ ଟା, ଠର ଆକାରେ ଠା, ଡର ଆକାରେ ଡା, ଢର ଆକାରେ ଢା, ଣର ଆକାରେ ଣା, ତର ଆକାରେ ତା, ଥର ଆକାରେ ଥା, ଦର ଆକାରେ ଦା, ଧର ଆକାରରେ ଧା, ନର ଆକାରରେ ନା, ପର ଆକାରରେ ପା, ଫର ଆକାରରେ ଫା, ବର ଆକାରରେ ବା, ଭର ଆକାରରେ ଭା, ମର ଆକାରରେ ମା, ଅନ୍ତସ୍ଥ ଜର ଆକାରରେ ଯା, ର ଆକାର ରା, ଳ ଆକାରରେ ଳା, ତାଲବେଶ ଆକାର ସା, ମୂର୍ଦ୍ଧନ୍ୟ ଆକାର ସା, ଦନ୍ତେଶ୍ୱର ଆକାର ସା, ହର ଆକାର ହା, କ୍ଷର ଆକାର କ୍ଷା, ୟର ଆକାର ୟା, ଲର ଆକାରରେ ଲା। ତେଣୁ ପିଲାଟି ପ୍ରଥମେ ଓଡ଼ିଆ ବର୍ଣ୍ଣମାଳା ଶିଖୁଛି। ତାପରେ ସେ ଓଡ଼ିଆ ବର୍ଣ୍ଣମାଳା ଅ ଠୁ ଲ ପର୍ଯ୍ୟନ୍ତ ଅକ୍ଷରକୁ ନେଇ ଅବନାକ୍ଷର ଶିଖିଲା। ଆକୁ ଭଲ ଭାବରେ ଶିଖି ସାରିକି ଶବ୍ଦ ଗଠନ କରି ପଢ଼ି ସାରିଲା ପରେ ଆମେ ଆକାରକୁ ଆସିଲେ। ବର୍ତ୍ତମାନ ଏଇ ଆକାର ଶବ୍ଦ କର ଆକାରରେ କା ଠାରୁ ଲ ଆକାର ଲା ପର୍ଯ୍ୟନ୍ତ ଶିଖି ସାରିଲା ପରେ ଆମେ କ'ଣ କରିବା? ଏଇ ଯେଉଁ ମାତ୍ରାଯୁକ୍ତ ବା ଆକାରକୁ ନେଇକି ଆମେ କିଛି ଶବ୍ଦ ଗଠନ କରିବା। ମୁଁ ଏକ ଗୋଟେ କିଟ୍ସ ନେଇଛି, ଦେଖିବା। ପ୍ରଥମେ କ ଅଛି। ଦେଖ ପିଲାମାନେ, କର ଆକାରରେ କା, କାରେ କାଉ, କାଠ। ତାପରେ ଖର ଆକାରରେ ଲେଖା ଅଛି ଖା, ଖର ଆକାରରେ ଖା, ଖାତା, ଖାଲ। ତାପରେ ଗା ଆସିଲା, ଗାରେ ଗାଈ, ତାପରେ ଗାତ। ତାପରେ ଘର ଆକାରରେ ଘା, ଘାସ, ଘାଟ। ତାପରେ ଚର ଆକାର ଚା, ଚାଷ, ଚାହା। ତାପରେ ଛର ଆକାରରେ ଛା, ଛାତ, ଛାଡ଼। ତାପରେ ଜର ଆକାରରେ ଯା, ଜାଲ, ଯାଇ। ତାପରେ ଝର ଆକାରରେ ଝା, ଝାଳ, ଝାଡ଼। ତାପରେ ଟର ଆକାରରେ ଟା, ଟାଣ, ଚଟାଣ। ତାପରେ ଠର ଆକାରରେ ଠା, ଠାବ, ମଠା। ତାପରେ ଡର ଆକାର ଡା, ଡାଲା, ଡାଳ। ତାପରେ ଆସିଲା ଢର ଆକାରରେ ଢା, ଢାଳ, ଢାମଣା। ଣର ଆକାରରେ ଣା, ଗହଣା, କଣା। ତାପରେ ତର ଆକାରରେ ତା, ତାଳ, ତାରା। ଥର ଆକାରରେ ଥା, ଥାଳ, ଥାକ। ଦର ଆକାରରେ ଦା, ଦାଦା, ଦା। ଆମେ ଏହିପରି ମଧ୍ୟ ଆହୁରି ଅନେକ ଶବ୍ଦ ଗଠନ କରିପାରିବା। ମୁଁ ମାତ୍ର ଦୁଇ ଦୁଇଟି ନେଇଛି ପିଲା ଶିଖିବା ପାଇଁ। ଧର ଆକାରରେ ଧା, ଧାନ, ଧାବକ। ତାପରେ ନର ଆକାରରେ ନା, ନାକ, ନାଟକ। ତାପରେ ପର ଆକାରରେ ପା, ପାଲା, ପାଖ। ତାପରେ ଫର ଆକାରରେ ଫା, ଫାସ, ଫାଳ। ତାପରେ ବର ଆକାରରେ ବା, ବାପା, ବାଣ। ତାପରେ ଭର ଆକାରରେ ଭା, ଭାତ, ଭାରତ। ତାପରେ ମର ଆକାରରେ ମା, ମାରେ ମାଛ, ମା। ତାପରେ ଅନ୍ତସ୍ଥ ଜର ଆକାରରେ ଯା, ଜାତ, ଯାଏ। ତାପରେ ର ଆକାରରେ ରା, ରାଣ, ରାଜା। ତାପରେ ର ଆକାରରେ ରା, କଳା, ଧଳା। ତାପରେ ତାଲବେଶର ଆକାରରେ ସା, ଶାଗ, ଶାବଳ। ତାପରେ ମୂର୍ଦ୍ଧନ୍ୟ ଆକାରରେ ସା, ପାଷାଣ, ଭାଷା। ଦନ୍ତେଶ୍ୱର ଆକାରରେ ସା, ସାତ, ସାପ। ତାପରେ ହର ଆକାରରେ ହା, ହାତ, ହାର। ତାପରେ ଲର ଆକାରରେ ଲା, ଲାଭ, ଲାଜ। ମୁଁ ଏଇଭଳି ଗୋଟେ କିଟ୍ସ ତିଆରି କରିଛି। ତେଣୁ ମୁଁ ଆଶା କରୁଛି ପ୍ରଥମେ ପିଲାଟିକୁ ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳା ଶିଖେଇବେ। ଦେଖନ୍ତୁ, ଏଇ ଅ ଠାରୁ ଲ ପର୍ଯ୍ୟନ୍ତ ଶିଖିଲା। ତାପରେ ସେଇ ଅକ୍ଷରକୁ ନେଇକି ଅ ଠାରୁ ଲ ପର୍ଯ୍ୟନ୍ତ ଅବନା ଅକ୍ଷର ଶିଖିଲା। ତାପରେ ଆକୁ ଭଲ ଭାବରେ ଶିଖି ସାରିଲା ପରେ, ଲେଖାପଢ଼ା କରିସାରିଲା ପରେ, ତାପରେ ଆମକୁ ମୁଁ ମାତ୍ରାକୁ ନେଇକି କରିଛି। ମୁଁ କ'ଣ ପ୍ରଥମେ ଆକାର ନେଇଛି। ଏଇଭଳିଆ ମୋର ଯେଉଁ କିଟ୍ସ ଅଛି, ଏଇଭଳିଆ କିଟ୍ସ ମୁଁ କରିଛି। ଆପଣମାନେ ମଧ୍ୟ ଗାର୍ଡ଼ିଆନ୍ ମାନେ ଏଇଭଳିଆ କିଟ୍ସ କରି ଆକୁ କରିପାରିବେ, ଯାହାଦ୍ୱାରା ପିଲାଟି ଘରେ ଅଧିକ ସମୟ ରହିବ, କରୋନାରେ ଆକ୍ରାନ୍ତ ହେବ ନାହିଁ, ଘରେ ବୁଲିବ ନାହିଁ, ସାହି ପଡ଼ିଶାରେ ବୁଲିବ ନାହିଁ, ଘରେ ବସି 6-7 ଘଣ୍ଟା ଭରି ପଢ଼ିବ। ଆଶା କରୁଛି ଭଲ ଲାଗିଥିବ। ଯେଉଁ ଛୋଟ ଛୋଟ ପିଲା ହୁଅନ୍ତୁ ବା ଭିନ୍ନକ୍ଷମ ପିଲା ହୁଅନ୍ତୁ, ସେମାନେ ଘରେ ବସି ଅନେକ ସମୟ ପଢ଼ିବେ। ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ, ନମସ୍କାର।